ବିଜେପି କଲେଜରେ ଛାତ୍ରକୁ ମାଡ଼ମରା ଘଟଣା, ଚାରି ଛାତ୍ରକୁ କ୍ୟାମ୍ପସ ମନା। ମାରପିଟରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଲଗାଇଲେ ପ୍ରତିବନ୍ଧକ। ପରୀକ୍ଷା ଯାଏଁ କଲେଜ କ୍ୟାମ୍ପସ ଆସିପାରିବେନି ଚାରି ଛାତ୍ର। ଆସିଲା ମାଟ୍ରିକ ପରୀକ୍ଷା ଡେଟ୍। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ହେବ ମାଟ୍ରିକ ସିମେଟିଭ୍ 2 ପରୀକ୍ଷା। ସେମେଟିଭ୍ 1ରେ ଯେଉଁଠି ସେଣ୍ଟର ଓ ହବ୍ ହୋଇଥିଲା, ସେଇଠି ହିଁ କରିବାକୁ ନିଷ୍ପତ୍ତି। 100% ସିଲାବସର ହେବ ପରୀକ୍ଷା, ସୂଚନା ଦେଲେ ବୋର୍ଡ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟିତ। ଦେଶର ସର୍ବବୃହତ୍ ଷ୍ଟାଡିୟମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000 ଦର୍ଶକ କ୍ଷମତା ବିଶିଷ୍ଟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ହକି ବିଶ୍ୱକପ୍। ଓଡ଼ିଶାରେ 5G ଯୁଗର ଶୁଭାରମ୍ଭ। ଭୁବନେଶ୍ୱରରେ ଲଞ୍ଚ କଲେ କେନ୍ଦ୍ର କମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ସମୟରେ ପୂରଣ କରିଛି ପ୍ରତିଶ୍ରୁତି, କହିଲେ ଅଶ୍ୱିନୀ ବୈଷ୍ଣବ। ଏବଂ ସେପଟେ ରାଜ୍ୟର 5G କନେକ୍ଟିଭିଟିକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପାଖେଇ ଆସୁଛି ହକି ୱାର୍ଲଡ କପ୍। ସେପଟେ ଦ୍ୱିତୀୟ ଟିମ୍ ଭାବରେ ଭୁବନେଶ୍ୱରରେ ପଦାର୍ପଣ କଲେ ଚିଲି ଟିମ୍। ଭୁବନେଶ୍ୱର ଏୟାରପୋର୍ଟରେ ହୋଇଛି ଭବ୍ୟ ସ୍ୱାଗତ। କାଲି ପହଞ୍ଚିଥିଲେ ନେଦରଲ୍ୟାଣ୍ଡ ଟିମ୍।